ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ଉତ୍ସବ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା, ସଂସ୍କୃତି ଏବଂ କୃତି ଛାତ୍ରଛାତ୍ରୀଙ୍କ ସମ୍ମାନରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ବାସୁଦେବପୁର ନୀଳମଣି ଟାଉନ ହଲ୍ରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପଦ ଭଞ୍ଜନ ପାଢ଼ୀ ସଭାପତିତ୍ୱ କରିଥିଲେ। ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଐତିହାସିକ ଏବଂ ଗବେଷକ ଅଜୟ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଅମୟ କୁମାର ମହାଳିକ, ପୌରାଧ୍ୟକ୍ଷା ନିବେଦିତା ବେହେରା, ବିଦ୍ୟାଳୟ ସମ୍ପାଦକ ହେମନ୍ତ କୁମାର ମହାକୁଡ଼ଙ୍କ ସହିତ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ଶିକ୍ଷା, ସାହିତ୍ୟ, କଳା, ସଂସ୍କୃତିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସମସ୍ତେ ସେମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରିତ କରିଥିଲେ। ଉତ୍ସବରେ ଶିକ୍ଷାବିତ୍ ରତ୍ନାକର ବାରିକ, କମଳାକାନ୍ତ ନାୟକ, ଅଭିମନ୍ୟୁ ଦାସ, ପ୍ରାକ୍ତନ ଛାତ୍ରୀ ସୁପ୍ରୀତି ମୁଦୁଲି ଏବଂ ପ୍ରାକ୍ତନ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ସମ୍ପାଦକ ହେମନ୍ତ କୁମାର ମହାକୁଡ଼ ସ୍ୱାଗତ ଭାଷଣ ଦେଇଥିବା ବେଳେ ସନାତନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସସ୍ମିତା ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ନୂତନ ନୃତ୍ୟ, ସଙ୍ଗୀତ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟର ଏହି ତ୍ରୟୋଦଶ ବାର୍ଷିକ ଉତ୍ସବ ଶିକ୍ଷା, ସଂସ୍କୃତି ଏବଂ ପ୍ରତିଭାର ଏକ ଅନନ୍ୟ ସମାଗମରେ ପରିଣତ ହୋଇଥିଲା।
ମୁଁ ହେମନ୍ତ କୁମାର ମହାକୁଡ଼, ସମ୍ପାଦକ, ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର। ଏଇଟା ଆମର 13ତମ ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଯେଉଁ ମେଟ୍ରିକ ରେଜଲ୍ଟ ବାହାରିଛି, ଆମ ପିଲା 90 ପ୍ରତିଶତରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦଉଛି। ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଇଆ ମୁଁ ଆଜିକା ଦିନରେ କହିବି ଯେ ସେମାନେ ନିଷ୍ଠାର ସହିତ ସାଧନା କରନ୍ତୁ, ପାଠ ପଢ଼ନ୍ତୁ, ଜୀବନରେ ଗୋଟେ ଭଲ ମଣିଷ ହେବା ପାଇଁ ସଂକଳ୍ପବଦ୍ଧ ନିଅନ୍ତୁ। ନିଶ୍ଚିତ ସେମାନେ ଭବିଷ୍ୟତରେ ମଣିଷ ହେଇପାରିବେ।
ମମତା ରାଉତ।
ବାର୍ଷିକ ଉତ୍ସବ ହଉଛି, ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ମୋର ଏଇ ବାର୍ଷିକ ଉତ୍ସବରେ ବାର୍ତ୍ତା ଏଇଟା ରହିବ ଯେ ସର୍ବପ୍ରଥମେ ପିଲାମାନେ ଶୃଙ୍ଖଳିତ ଜୀବନ ଯାପନ କରନ୍ତୁ, ପିତାମାତାଙ୍କର ପଦାଙ୍କ ଅନୁସରଣ କରନ୍ତୁ ଆଉ ସଦାସର୍ବଦା ନିୟମିତ ଜୀବନ ଯାପନ କରନ୍ତୁ। ଆଉ ନୀତି ନିୟମ ଶୃଙ୍ଖଳାରେ ବଢିଲେ ପିଲାମାନେ, ଯୋଉ ପିଲାଟି ଯେତେ ଶୃଙ୍ଖଳିତ ହବ, ତାର ଜୀବନ ଚରିତ୍ର ଗଠନ ସେତେ ସୁଦୃଢ଼ିତ ହବ। ଆଜିର ଏଇ ଯୋଉ ବାର୍ଷିକ ଉତ୍ସବରେ ମୋର ଏତିକି କାମନା ପିଲାମାନଙ୍କ ପାଇଁ। ସତ୍ୟ, ସୁନ୍ଦର, ଶିବର ରୂପ ହଉଛନ୍ତି ଆମର ପିଲାମାନେ। ସଦାସର୍ବଦା ସେମାନେ ସତ୍ୟ ପଥରେ ଚାଲନ୍ତୁ, ଏତିକି କାମନା ରଖିବି।
ମୋ ନାଁ କୁମାରୀ ସସ୍ମିତା ବେହେରା। ମୁଁ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବରେ କିଛି ଦିନ ହେଲା କାର୍ଯ୍ୟରତ ଅଛି। ବାର୍ଷିକ ଉତ୍ସବ, ମୁଁ ପ୍ରଥମତଃ କହିବି, କଳା ଗୋଟେ ଏମିତି ଜିନିଷ, କେବଳ ପାଠ ପଢିବା କଥା ନୁହେଁ, ତା ସହିତ ଏମିତି କଳାର ଅଧିକାରୀ ହବା ଦରକାର। କାରଣ ବର୍ତ୍ତମାନର ସମାଜ ଏମିତି ହେଇଛି, କେବଳ ଆମେ ପାଠ ପଢିଲେ ଆଗକୁ ଯାଇପାରିବାନି, ତା ସହିତ ବିଭିନ୍ନ ପ୍ରକାର କଳା ରହିଲେ ହିଁ ଆମେ ଆଗକୁ ଯାଇପାରିବା। ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ପିଲାମାନଙ୍କର ବଣମଲ୍ଲୀ, ଯୋଉମାନେ ବଣରେ ଅଛନ୍ତି, ସେମାନଙ୍କର ପ୍ରତିଭାଟାକୁ ଆଗକୁ ଆଣିବା। ସେଥିପାଇଁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ହିଁ ପ୍ରକୃତ ଲକ୍ଷ୍ୟ।
ଭଦ୍ରକରୁ ଶେଖ ସାହେବ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।